ନମସ୍କାର, ଜୟ ଜଗନ୍ନାଥ। ଇଏ ଦେଖନ୍ତୁ କଲରା ଭାଡ଼ି, ଯେଟାକି ମୁଁ କିଆରିରେ ଚାଷ କରିଛି ଆଉ ଭାଡ଼ିରେ ମଡ଼େଇଛି। ଆଉ ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର ଏଇଥିରୁ କଲରା ବି ନେଉଛି, ବହୁତ ବି ହେଉଛି। ଏଠି ଦେଖନ୍ତୁ, ମୁଁ କୁଣ୍ଡରେ ଚାଷ କରିଛି, ଯେଟାକି 12-14 ଇଞ୍ଚ କୁଣ୍ଡ ହେଲେ କଲରା ଚାଷ ଭଲ ହେବ। ଏଠି ବି ମୁଁ ହେଇ ବଢ଼େଇଛି, ଗୋଟେ ବାଡ଼ି ସାହାଯ୍ୟରେ ଏମିତି ଭାଡ଼ିଟେ କରିଛି, ତାପରେ ସେ ମାଡ଼ିଛି, ମାଡ଼ିକି କଲରା ହେଇଛି। ଦେଖନ୍ତୁ, ଏଇଠି କେତେ କଲରା ହେଇଛି, ଛୋଟ ବଡ଼ ସାଇଜରେ ବି ହେଇଛି। କଲରା ଚାଷ ବର୍ଷ ସାରା ହେଇପାରେ। କଲରା ବି ଖାଇପାରିବେ, ତା ପତ୍ରକୁ ବି ଖାଇପାରିବେ। କଲରା ଗଛରେ କଲରା ପାଇବାକୁ ହେଲେ ତାର କିଛି କେୟାର ନେବାକୁ ପଡ଼େ ଆଉ କିଛି ଫର୍ଟିଲାଇଜର ଦେବାକୁ ପଡ଼େ। କଲରା ଗଛ ପାଇଁ ଏଇ ତିନୋଟି ଫର୍ଟିଲାଇଜର ଆପଣ ବ୍ୟବହାର କରନ୍ତୁ, ବହୁତ ଭଲ ହେବ। ଯେଉଁଟାକି ହେଉଛି ମୋର ଏଇଟା ନିମ୍ ଖଲି, ଆଉ ଏଠି ବୋରନ ରହିଛି, ତା ସହିତ ଲିଫ୍ କମ୍ପୋଷ୍ଟ। ଏଇ ତିନିଟା ଯାକ ମିଶାଇ ଦେବା, ଏଇଟା ମୂଳରେ ଦେବା ଆଉ ବୋରନ ଆପଣ ପତ୍ରରେ ସ୍ପ୍ରେ କରିବେ। ମୂଳକୁ ଆସ୍ତେ ଆସ୍ତେ କୁଡ଼ା ଘଷା କରିନେବେ, 15 ଦିନକୁ ଥରେ ଲେଖା କୁଡ଼ା ଘଷା କରିନେବେ। ତା ସହିତ ଏଇ ଫର୍ଟିଲାଇଜର ବି ଦେଇଦେବେ ଏଇ ଗଛ ପାଇଁ 2 ମୁଠା। ତାପରେ ମାଟି ଘୋଡ଼େଇ ଦେବେ। କଲରା ଗଛକୁ ବହୁତ ପାଣି ଦରକାର ହୁଏନି, ଯେହେତୁ ବର୍ଷା ଦିନ, ଆମେ କମ୍ ପାଣି ବ୍ୟବହାର କରିବା। କଲରା ଗଛକୁ ବେଶୀ ମୁରୁଡ଼ିଆ ରୋଗ ହୁଏ, ଯେମିତିକି ହେଇ ପତ୍ର ମୁଡ଼ି ଯାଇଛି, ଦେଖୁଛନ୍ତି ନା? ଏଇଟା ଭାଇରସ୍ ଜନିତ ରୋଗ ଆଉ ଥ୍ରିପ୍ସ ଦ୍ୱାରା ଆକ୍ରାନ୍ତ ହେଇଥାଏ। କଲରା ଗଛରେ ଉକୁଡ଼ିଆ ପୋକ ଆଉ ଧଳା ମାଛି ଲାଗିଲେ କ'ଣ କରିବେ ନା, ଏମିତି ଚିପକୁ ଷ୍ଟିକ୍ ଲଗେଇବେ। କଲରା ଗଛକୁ ଫଙ୍ଗସ୍ ଲାଗନ୍ତି, ଆପଣ ଫଙ୍ଗିସାଇଡ଼୍ ବ୍ୟବହାର କରିବେ। 1 ଲିଟର ପାଣିର 1 ଚାମଚ କରିକି 15 ଦିନକୁ ଥରେ ସ୍ପ୍ରେ କରିଦେବେ। କଲରା ଗଛକୁ ରୋଗ ପୋକରୁ ରକ୍ଷା କରିବା ପାଇଁ ଆମକୁ ଏଇ ନିମ୍ ଅଏଲ୍ ବ୍ୟବହାର କରିବାକୁ ପଡ଼ିବ। 1 ଲିଟର ପାଣିର 5 ml କରିକି ଏ ଗଛରେ ବା ପତ୍ରରେ ସ୍ପ୍ରେ କରିଦେବେ। ଆଜି ଏ କଲରାକୁ ଆମେ ହାରଭେଷ୍ଟ କରିନେବା। ଏବେ ଦେଖନ୍ତୁ, କୁଣ୍ଡରୁ ଆଉ ଭାଡ଼ିରୁ ମୋର ଏତିକି ବାହାରିଛି। ମୁଁ ଯେମିତି କହିଲି ସେମିତି କରନ୍ତୁ, ଦେଖିବେ କଲରା ବହୁତ ଫଳିବ।